ଖରା ହେଉ ଅବା ବର୍ଷା, ଓଡ଼ିଆ ଲୋକଙ୍କ ଖାଇବାଥାଳିରେ ଛତୁର ସ୍ଥାନ ସ୍ୱତନ୍ତ୍ର। ଛତୁ ଭଜା ହେଉ କିମ୍ବା ତରକାରୀ କି ପତ୍ରପୋଡ଼ା, ତାହାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଆଉ ଏହି ଛତୁ ଚାଷ ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। କଟକ ନରସିଂହପୁର ବ୍ଲକ ନୂଆ ବଡ଼ଭୂଇଁ ଗାଁର ମା ବ୍ରାହ୍ମଣୀ ଦେଇ ଗ୍ରୁପ ଓ ଶ୍ରୀକୃଷ୍ଣ ଏସ୍ଏଚ୍ଜି ଗ୍ରୁପ ପକ୍ଷରୁ 20ରୁ ଉର୍ଦ୍ଧ୍ୱ ମହିଳା ମିଶି ଛତୁ ଚାଷ କରୁଛନ୍ତି। ଦିନକୁ ପ୍ରାୟ 10ରୁ 15 କେଜି ଛତୁ ଉତ୍ପାଦନ ହେଉଥିବା ବେଳେ ଏହାକୁ ବଜାରରେ ବିକ୍ରି କରି ମାସିକ 8ରୁ 9 ହଜାର ଟଙ୍କା ରୋଜଗାର କରୁଛନ୍ତି ମହିଳା।
ଆମେ 2021ରୁ ଆରମ୍ଭ କଲୁଣୁ। ଫାଷ୍ଟ ଜିପିଏଲ୍ରୁ ଲୋନ୍ ଆଣିକି ଆସ୍ତେ ଆସ୍ତେ ଆରମ୍ଭ କଲୁ। 11 ଜଣ ଆମେ, ଆମ ଏସ୍ଏଚ୍ ଗ୍ରୁପ୍ରେ 11 ଜଣ ମହିଳା ଆମେ ଅଛୁ। ମନ୍ଥଲି ଆମର 5 କୁଇଣ୍ଟାଲ ବାହାରୁଛି। ଦିନକୁ 10-15 ଆଭରେଜରେ ବାହାରିଲେ ବି ମାସକୁ 5 କୁଇଣ୍ଟାଲ ଆଭରେଜ ହେଇଯାଉଛି।
ଏଇଟା 21 ମସିହାରୁ ହେଲାଣି। ଆମେ 11-12 ଜଣ ଆମ ଗ୍ରୁପ୍ରେ ଅଛୁ, ଶ୍ରୀକୃଷ୍ଣ ଗ୍ରୁପ୍ର। ଆଉ ସବୁ ମିଶିକି କରୁଛୁ। ମଞ୍ଜି ହଉ ଆଉ ବେଡ଼ କାମ ସବୁ ଟିକେ 7-8 ଘଣ୍ଟା ହେଉଛି। ମିଶିକି ସବୁ କରୁଛୁ ଗ୍ରୁପ୍ର ମହିଳାମାନେ। ଆଉ
2021ରେ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ନରସିଂହପୁର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଲିମ ମିଳିବା ପରେ ମହିଳାମାନେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ଆଣି ଛତୁ ଚାଷ କରିଥିଲେ। ଘର କାମ ସାରିବା ପରେ ମହିଳାମାନେ ଏକାଠି ହୋଇ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରି ବେଶ ରୋଜଗାର କରିପାରୁଛନ୍ତି।
ବ୍ୟାଙ୍କ ଲିଙ୍କେଜ୍ ଆଉ ସିଆଇଏଫ୍ ଲୋନ୍, ଆମର ମହାସଂଘରୁ ବ୍ୟାଙ୍କ ଲିଙ୍କେଜ୍ ମଧ୍ୟ 5 ଲକ୍ଷ ପର୍ଯ୍ୟନ୍ତ ସେ ଆଣିକି ବର୍ତ୍ତମାନ ସେ ସୁଫଳ ଚାଷୀ ହୋଇଛନ୍ତି। ବର୍ଷକୁ ନିହାତି 3-4 ଲକ୍ଷ ଟଙ୍କା ସେ ରୋଜଗାର କରୁଛନ୍ତି। ତାଙ୍କର ଖର୍ଚ୍ଚ ବାର୍ଚ୍ଚ ବାବଦରୁ ମାନେ ସବୁ ଯାଇକି ତାଙ୍କର ସେ 3-4 ଲକ୍ଷରୁ, 3 ଲକ୍ଷରୁ 4 ଲକ୍ଷ ଭିତରେ ସେ ଇନକମ୍ କରିପାରୁଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ବଡ଼ଭୂଇଁ ପଞ୍ଚାୟତରେ ଅପରେଟ୍ କରୁଛନ୍ତି, ମା ବ୍ରାହ୍ମଣୀ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଶ୍ରୀକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନେ 2021 ମସିହାରୁ ଛତୁ ଚାଷ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ସରକାରଙ୍କ ଠାରୁ 2 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ ଆଉ ଟୋଟାଲ୍ ଫଣ୍ଡସ୍ 50,000 ସାଙ୍କସନ୍ ହେଇକି ତାଙ୍କୁ ପାଇଛନ୍ତି। ଆଉ ସେମାନେ ଛତୁ ଚାଷ କରି ସ୍ୱୟଂ ସହାୟକ ହୋଇପାରୁଛନ୍ତି। ବର୍ତ୍ତମାନ ସେମାନଙ୍କର ମାସିକ ଇନକମ୍ ପାଖାପାଖି ଲକ୍ଷେ ଟଙ୍କାରେ ପହଞ୍ଚିଛି।
ଏବେ ମହିଳାମାନେ ପାଳ ଛତୁ ଚାଷ କରୁଛନ୍ତି। ଆଗକୁ ଧିଙ୍ଗିରି ଛତୁ ଚାଷ କରିବା ପାଇଁ ଯୋଜନା କରିଛନ୍ତି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।